ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରଥମ ପ୍ରଶ୍ନ ଆପଣଙ୍କଠାରୁ ହିଁ ଆରମ୍ଭ କରିବାକୁ ଚାହିଁବୁ। ଯାହା ଏକ୍ସପେକ୍ଟେସନ୍ ଥିଲା ରାଜ୍ୟର, ତାହା ଆପଣ ପୂରଣ କରିପାରିଲେ ନାହିଁ। ଏକ ନୈରାଶ୍ୟଜନକ ବଜେଟ୍ ବୋଲି ରେଲୱେ ଯେଉଁ ଅନୁଦାନ ମିଳିଛି ରେଳବାଇ କ୍ଷେତ୍ରରେ, ତାକୁ ବିଜୁ ଜନତା ଦଳ କହୁଛି ବା ରାଜ୍ୟ ସରକାର କହୁଛନ୍ତି ନୈରାଶ୍ୟଜନକ। କାହିଁକି ନିରାଶ କଲେ? ଆପଣ ତ ଏତେ କ୍ଷେତ୍ରରେ ସରକାରଙ୍କୁ ବହୁତ ଆଶାବାଦୀ କରିଛନ୍ତି, ସରକାରଙ୍କୁ ଭରସା ଦେଇଛନ୍ତି, କିନ୍ତୁ ଏ କ୍ଷେତ୍ରରେ କାହିଁକି ଏତେ ନିରାଶ କଲେ ସାର୍?
ଦେଖନ୍ତୁ, ସବୁଠୁ ଯଦି ଓଡ଼ିଶାରେ ରେଳବାଇ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା କିଏ ହାସଲ କରିଛି, ସେ ଏନଡିଏ ସରକାର, ଭାରତୀୟ ଜନତା ପାର୍ଟି, ମୋଦି ସରକାର କରିଛନ୍ତି। ଆପଣ ଯଦି ଦେଖିବେ, ଉପା ସରକାରର 10 ବର୍ଷ ଭିତରେ ଓଡ଼ିଶାକୁ ମୋଟେ 4232 କୋଟି ଟଙ୍କା ଦେଇଥିଲେ ଏବଂ ଏ ବଜେଟକୁ ଆପଣ ଯଦି ମିଶେଇବେ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 29,112 କୋଟି ଟଙ୍କା ମୋଦି ସରକାର ଓଡ଼ିଶାକୁ ଦେଇଛନ୍ତି।
ଆଚ୍ଛା।
ତେଣୁ ଏଥିରୁ ଆପଣ ଅନୁଭବ କରିପାରୁଥିବେ ଯେ ଓଡ଼ିଶାକୁ ମୋଦି ସରକାର କେତେ ଭଲ ପାଇଛନ୍ତି। କୋଉ ଏକ୍ସପେକ୍ଟେସନ ଥିଲା ଓଡ଼ିଶା ସରକାରଙ୍କର? ଓଡ଼ିଶା ସରକାର ତାହା ଆଜି କହିପାରିଲେ କି ଯେ ଆମ ପାଖରେ ଏ ଏକ୍ସପେକ୍ଟେସନ ଥିଲା, ଏଇ କଥା ହେଲା ନାହିଁ? ଓଡ଼ିଶା ସରକାର କାମ କରିପାରୁନାହାନ୍ତି, ଯାହା କାରଣରୁ ଏଠି ପ୍ରୋଜେକ୍ଟ ପଡ଼ିକି ରହୁଛି, ଜମି ଅଧିଗ୍ରହଣ ହେଇପାରୁନି, ଟଙ୍କା ଫେରି ଯାଉଛି। ଇଏ ତ ହଉଛି ଓଡ଼ିଶା ସରକାର ଅବସ୍ଥା। ମୋ ପାଖରେ ଆଜ୍ଞା ଦସ୍ତାବିଜ ଥୁଆ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏ ବର୍ଷ ଆମକୁ ମିଳିଲା 4373 କୋଟି, ଗତ ବର୍ଷ ମିଳିଥିଲା 4593 କୋଟି। 4373 କୋଟି ପରେ ପୁଣି ଗୋଟିଏ ନୂଆ ରେଳ ଲାଇନ ସମ୍ବଲପୁର ଗୋପାଳପୁର, ଯୋଉଟା ଆପଣଙ୍କର ଫୁଲବାଣୀ ଦେଇକିରି ଯିବ, ତା ପାଇଁ ମିଳିବ ଆମକୁ 2957 କୋଟି। ବଜେଟରେ ତାର ଫାଇନାଲ ହେଇଯାଇଛି, ନୀତି ଆୟୋଗର କ୍ଲିୟରାନ୍ସ ପରେ ମିଳିବ। ଅର୍ଥାତ୍ ଗତ ଥର ଅପେକ୍ଷା ଆମେ ଅଧିକା 2000 କୋଟି ଟଙ୍କା ପାଉଛନ୍ତି।
ଆଚ୍ଛା।
ତେଣୁ କୋଉ ଜାଗାରେ ତାଙ୍କୁ ଦେଖାଗଲା ଯେ କମ ପଇସା ମିଳିଲା ବୋଲି? ଇଏ ହଉଛି ରାଜ୍ୟ ସରକାର, ଯାହାଙ୍କ କାରଣରୁ ଆଜି ଅନେକ ରେଳପଥ ପ୍ରକଳ୍ପ ପଡ଼ିକି ରହିଛି।
ରାଜ୍ୟ ସରକାର ଚାହୁଁଥିଲେ ଯେ 6000 କୋଟି ଟଙ୍କା ମିଳିବ ବୋଲି।
ପ୍ରଧାନମନ୍ତ୍ରୀ କେମିତି ଆଜ୍ଞା, କୋଉଠି ସେ ତାଲିକା ଦେଲେ?
ଆପଣ ତାଙ୍କୁ
ମତେ କୋଉ ତାଲିକା ଦେଲେ 6000 ମନକୁ ମିଳିବ? ମୁଁ ଆପଣଙ୍କୁ ହିସାବ ପରା ଦେଲି ଆପଣଙ୍କୁ।
ଆଉ ବିନା ତାଲିକାରେ କ'ଣ ଡିମାଣ୍ଡ କରିଦେଉଛନ୍ତି ମାନେ?
କାହିଁ ଆଜି ଦେଖେଇ ପାରିଲେ କି? ଆଜି ସେମାନେ କହିପାରିଲେ ଯେ ଆମେ ଏଇ ଏଇ ଡିମାଣ୍ଡ କରିଥିଲୁ, ତା ବି କହିପାରିଲେନି।
ହଁ, ଓକେ,
ଆଜି ଯାହା ଓଡ଼ିଶାରେ ବିକାଶ ହଉଛି, ଇଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୂରଦୃଷ୍ଟି କାରଣରୁ ଓଡ଼ିଶାର ବିକାଶ ହଉଛି। ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଆଜି ପ୍ରକଳ୍ପକୁ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଖୋର୍ଦ୍ଧା ପ୍ରକଳ୍ପକୁ ମନିଟରିଂ କଲେ, ଯାହା କାରଣରୁ ଦେଖନ୍ତୁ ଗତ ଥର ବଲାଙ୍ଗୀରରେ ଦେଇଥିଲେ ଆପଣଙ୍କର 350 କୋଟି, ଏଥର ସେଠି ବଢେଇକିରି 520 କୋଟି କଲେ।
ରାଇଟ୍,
ସୁକିନ୍ଦା ପାଇଁ ଦେଇଥିଲେ ଗତ ଥରକ 250 କୋଟି, ଏଥର ତାକୁ 450 କୋଟି କଲେ। ପାରାଦୀପ ହରଦାସପୁରକୁ ଶେଷ କରିବା ପାଇଁ ପୁରା ସରିଯାଇଛି, ମାର୍ଚ୍ଚ ଭିତରେ କାମ ସରିବ, 100 କୋଟି ଦେଇକି ତାକୁ ସାରିଲେ। ଓଡ଼ିଶାରେ ଡବଲିଂ ପାଇଁ 1200 କୋଟିର ଅନୁଦାନ ଦେଇଛନ୍ତି ଡବଲିଂ ପାଇଁ। ଆପଣ ଦେଖିବେ ସମ୍ବଲପୁରରେ ଗୋଟେ ୱାଗନ ଫ୍ୟାକ୍ଟ୍ରି ପାଇଁ 20 କୋଟି ଟଙ୍କା, ରୋଡ ଓଭରବ୍ରିଜ ଅଣ୍ଡରବ୍ରିଜ ପାଇଁ 1165 କୋଟି ଟଙ୍କା। ତେଣୁ ଯୋଉଭଳି ଭାବରେ ଓଡ଼ିଶାକୁ ବ୍ୟାପକ ମାତ୍ରାରେ ମୋଦି ସରକାର ରେଳବାଇ କ୍ଷେତ୍ରରେ ଖୋଲା ଭାବରେ, ଜଣେ ଭାରତବର୍ଷର ପ୍ରଧାନମନ୍ତ୍ରୀ ସେ ଏଠି ସର୍ଭେ କରୁଛନ୍ତି ଯେ ଭାଇ ତମର ବଲାଙ୍ଗୀର ଖୋର୍ଦ୍ଧା ରେଳପଥ କଣ ହେଲା, କେତେ ଆନନ୍ଦର କଥା। 2009-10ରୁ ଓଡ଼ିଶାକୁ ମୁଁ ଯଦି 4-5 ବର୍ଷର ହିସାବ ଦେବି, 14 ପର୍ଯ୍ୟନ୍ତ ମୋଟେ ଉପା ସରକାର 4232 କୋଟି ଟଙ୍କା ଦେଇଥିଲା, ମୋଟେ 4232 କୋଟି ଟଙ୍କା।
ଆଚ୍ଛା,
ଯଦି ଆପଣ 14-15ରୁ 5 ବର୍ଷ ଆମର ଦେଖିବେ, ମୋଦି ସରକାର ଦେଖିବେ 20,155 କୋଟି। ମୁଁ ବୁଝିପାରୁନି ଯେ ଏଠି କାଗଜ ବାଘ କିଏ। ଯଦି ଏ ତଥ୍ୟଟା ଆମେ ଥୋଇଲୁ, ଏଟା କାହିଁକି ବାଧୁଛି? ଆପଣ 10 ବର୍ଷ ଶାସନ କଲେ, 4000 ଟଙ୍କା ଦେଇଛନ୍ତି। ଆମେ ବର୍ତ୍ତମାନ 6 ବର୍ଷ ଶାସନରେ 29,121 ଦେଲୁ।
କୁହନ୍ତୁ।
ଆପଣ ଯେତେବେଳେ 29,121 କୋଟି ଟଙ୍କା ମୋଦି ସରକାର ଦେଲା, ଆପଣଙ୍କୁ ବାଧୁଛି, ଆପଣ ନୂଆ ନୂଆ ନାଟକ କରୁଛନ୍ତି। ଆପଣ କହିଲେ ଗତ ଥରକ କେତେ ଟଙ୍କା ଦିଆଯାଇଥିଲା? ଗତ ଥରକ 4593 କୋଟି ଟଙ୍କା ଦିଆଯାଇଥିଲା। ଆପଣ ଗୋଟିଏ ଭ୍ରମାତ୍ମକ ତଥ୍ୟ ଦେଉଛନ୍ତି। ଯଦି ବର୍ତ୍ତମାନର ଆଲଟମେଣ୍ଟ ଗତ ଥରର ଆଲଟମେଣ୍ଟକୁ ଦେଖିବେ, 220 କୋଟି ସର୍ଟ ହଉଛି। ବର୍ତ୍ତମାନ କେନ୍ଦ୍ର ସରକାର କହିଲେ 2957 କୋଟି ଟଙ୍କା ଦେବେ ନୀତି ଆୟୋଗର କ୍ଲିୟରାନ୍ସ ପରେ, ଆପଣଙ୍କୁ ଦେଖାଯାଉନି? ଆପଣ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ
କାହିଁକି ନୀତି ଆୟୋଗ ରେଲୱେନ୍ସ ଦଉନାହାନ୍ତି
ହଁ
ଆପଣଙ୍କ ସମୟରେ ଆରମ୍ଭ ହେଇଥିଲା, ଗାଡି ଚଲେଇଥିଲେ କି?
ଆଜ୍ଞା?
ହଁ,
ଏ ବିଲକୁଲ ଚଲେଇ ପାରିଲେ ନାହିଁ।
ପୁରା 60 ବର୍ଷରେ, 70 ବର୍ଷରେ ଯାହା ରେଲୱେ କାମ
ଓକେ, ଠିକ ଅଛି
ଏ ସରକାର ଆସିଲା ପରେ ସବୁ ଆଜ୍ଞା,
ହେଇଛି କଂଗ୍ରେସ କରିଛି, ବିଜେପି କିଛି କରିନି।
ସାର୍,
ଭୁବନେଶ୍ୱର ରେଲୱେ ଷ୍ଟେସନ 124 ବର୍ଷ ତଳେ
ସବୁ ଆଜ୍ଞା, ସବୁ ଆଜ୍ଞା
ଠିକ ଅଛି ସାର୍,
ତିଆରି ହେଇଥିଲା, ତାକୁ ବି
ଭାବିଥିଲା କଂଗ୍ରେସ,
ଠିକ ଅଛି,
କଂଗ୍ରେସ କରିଛି।
ସବୁ କଂଗ୍ରେସ ଭାବିଥିଲା,
ସବୁ କଂଗ୍ରେସ କରିଛି, ଆପଣ କିଛି
ଓକେ
ଡେଲିଭରି କରିପାରିଲାନି,
କରିନାହାନ୍ତି। ସବୁ କରିଛୁ ଆଜ୍ଞା,
ଓକେ, ଠିକ ଅଛି, ଠିକ ଅଛି
ଡେଲିଭରି କରିପାରିଲା ନାହିଁ
କାମରେ ଆମେ କରିକି
ସାର୍,
ଆଜ୍ଞା।
ଦେଖେଇଛୁ।
ଖୋର୍ଦ୍ଧା ରେଳପଥ,
6 ବର୍ଷରେ ଆପଣ କିଛି କରିନାହାନ୍ତି।
ଓକେ
ଖୋର୍ଦ୍ଧା ବଲାଙ୍ଗୀର ଲାଇନକୁ ଆମେ ଚଲେଇଲୁ, ଆପଣଙ୍କୁ ସେଇଟା ଦେଖାଯାଉନି।
ଓକେ, ନାଇଁ,
ବର୍ତ୍ତମାନ ପାରାଦୀପ ଲାଇନ ସରିବ, ଆମେ ଚଲେଇବୁ, ଆପଣଙ୍କୁ ଦେଖାଯାଉନି।
ଠିକ, ଓକେ
ବାକି ରହିଲା ଗୋଲକ ଭାଇ,
ନୂଆ ଲାଇନ ଆମେ ତିଆରି କରିବୁ, ଆପଣଙ୍କୁ ଦେଖାଯାଉନି।
ଓକେ, ଠିକ ଅଛି ସାର୍,
ଆପଣ ଯୋଉ କହିଲା ଭ୍ରମାତ୍ମକ ତଥ୍ୟ, ମୁଁ ଆପଣଙ୍କୁ କହିଦିଏ ଯୋଉ
କଂଗ୍ରେସ ଦଳ ତା ଜୀବନରେ ସବୁବେଳେ ଭାବିଥାଏ, ବିଲକୁଲ ଭ୍ରମାତ୍ମକ, ଆପଣଙ୍କୁ ଜଣା
ଓକେ,
5993 କୋଟି।
ନାହିଁ। ଯୋଉ ରେଭିନ୍ୟୁ କଥା ଆପଣ କହୁଛନ୍ତି, ଏ ରେଭିନ୍ୟୁ ମଧ୍ୟ କଂଗ୍ରେସ ସମୟରେ ମିଳୁଥିଲା।
କଂଗ୍ରେସର ବନ୍ଧୁଙ୍କ କଟା ଘାରେ ଚୂନ ମାରିଲା ଭଳିଆ ତାଙ୍କୁ ଲାଗୁଥିବ, ଯେହେତୁ ସେ ମୋଟେ ତାଙ୍କ ପିରିୟଡ଼ ଭିତରେ 4000 କୋଟି ଦେଇଥିଲେ, ଆମେ ଆଜି 29,000 କୋଟି ଦେଲୁ, କୋଉଠି ନା କୋଉଠି ତାଙ୍କ ଦେହକୁ ସହୁନି, ସେଥିପାଇଁ ସେ ନୂଆ ନୂଆ କାହାଣୀ କହୁଛନ୍ତି। 50 ବର୍ଷରୁ ଅଧିକା ସମୟ ଆପଣ ଭାରତବର୍ଷକୁ ଶାସନ କରିଛନ୍ତି, କାହିଁକି ଓଡ଼ିଶାରେ 6ଟା ଜିଲ୍ଲା ଆପଣ କଲେ? ଆମେ ତ ଏଇ 6 ବର୍ଷ ହେଲା ଆମର, ଆପଣ ପା 50 ବର୍ଷ ଶାସନ କଲେ, 6ଟା ଜିଲ୍ଲା କାହିଁକି ଆପଣ ଦୂରେଇକି ରହିଲା? ଏଠି ଭାରତ ସରକାର ସବୁଠୁ ବଡ଼ ପ୍ରାୟୋରିଟି ଦେଇଛନ୍ତି ଯେ ଯୋଉ ଓଡ଼ିଶାକୁ କେହି ପଚାରୁ ନଥିଲେ, ଏଇ ଉପା ସରକାର କଂଗ୍ରେସ ସରକାରରେ ପଚାରୁ ନଥିଲେ, ଆଜି ବ୍ୟାପକ ମାତ୍ରାରେ ଅର୍ଥ ଗଦେଇ ଦେଇଛନ୍ତି।
ତଥାପି ତ ରାଜ୍ୟ ସରକାର ସନ୍ତୁଷ୍ଟି ପ୍ରକାଶ କରିପାରୁନାହାନ୍ତି।
ଆଜ୍ଞା, ରାଜ୍ୟ ସରକାର ସନ୍ତୁଷ୍ଟ କେମିତି ପ୍ରକାଶ କରିବେ? ଆଜି ଯୋଉ କଥା କହିଲେ ନୀତି ଆୟୋଗ ପାଖରେ କାହିଁକି 3ଟି ପ୍ରୋଜେକ୍ଟ ପଡିକିରି ରହିଛି, ତାର କାରଣ କଣ? ମୁଁ ନିଜେ ସରଜମିନ ତଦନ୍ତ କରିବାକୁ ଏଇ କିଛି ଦିନ ତଳେ ଯାଇଥିଲି ଆପଣଙ୍କର ମାଲକାନଗିରି, ଯୋଉ ପ୍ରୋଜେକ୍ଟଟା ପଡିକିରି ଅଛି, କଣ ସେଠି ଜଣା ପଡିଲା ଯେ ନୀତି ଆୟୋଗ ପାଖରେ ଯୋଉ କ୍ଲିୟରାନ୍ସ ରାଜ୍ୟ ସରକାର ନେଇକରି ଦବା କଥା, ଯୋଉ ଜମିର କ୍ଲିୟରାନ୍ସ ଦବା କଥା, ବିଭିନ୍ନ କ୍ଲିୟରାନ୍ସ ଦବା କଥା, ଏମାନେ ଦଉନାହାନ୍ତି। ଏମାନେ ରାଜ୍ୟ ସରକାର ଏଠି ଆପଣ ଦେଖିବେ ଖୋର୍ଦ୍ଧା ବଲାଙ୍ଗୀର, କଂଗ୍ରେସ ସମୟରେ ଖୋର୍ଦ୍ଧା ବଲାଙ୍ଗୀର ସବୁବେଳେ 50 25 50 25 ଆସିକିରି ପଡୁଥିଲା। ଆଜ୍ଞା, ମୋଦି ସରକାର ଆସିବା ପରେ ଖୋର୍ଦ୍ଧା ବଲାଙ୍ଗୀର ବର୍ତ୍ତମାନ ଯାଇକି ମହିପୁରରେ ପହଞ୍ଚିଲାଣି। ଆରମ୍ଭ ହେଲା ପ୍ରଥମେ ଖୋର୍ଦ୍ଧା ହେଲା, ନୟାଗଡ଼ ହେଲା, ବର୍ତ୍ତମାନ ମହିପୁର ହେଇଛି। ପ୍ରଧାନମନ୍ତ୍ରୀ ନିଜେ ମନିଟରିଂ କରୁଛନ୍ତି। କୋଉ ପ୍ରଧାନମନ୍ତ୍ରୀ ଆପଣଙ୍କର 50 ବର୍ଷ ଭିତରେ ପଚାରିଥିଲେ ମ ଓଡ଼ିଶାରେ ରେଳ ପ୍ରକଳ୍ପଟା ଆଗକୁ ଯାଇଛି? କଂଗ୍ରେସର ଉତ୍ତର ଦେଇପାରିବେ? କୋଉ ପ୍ରଧାନମନ୍ତ୍ରୀ ପଚାରିଥିଲେ ଆଜ୍ଞା? ଆଜି ଗୋଟେ ସରକାର, ଉତ୍ତରଦାୟୀ ସରକାର, ଦିଲ୍ଲୀରେ ବସିକି ସେ ଭାବୁଛନ୍ତି ଆପଣଙ୍କର କଥା। ଆପଣ କହିଲେ ଗତ ଥର ଅଧିକା ଆସିଥିଲା, ଗତ ଥର ପ୍ରୋଜେକ୍ଟରେ NTPC 1400 କୋଟି ଟଙ୍କା ଦେଇଥିଲା ଝାରସୁଗୁଡ଼ା ବରପାଲି କୋଲ କରିଡର ପାଇଁ, ତାର କାମ ସରିଗଲା। ତା କାମ ଯେହେତୁ ସରିଗଲା, ସେ ପ୍ରୋଜେକ୍ଟ ସରିଗଲା, କମ୍ପ୍ଲିଟ ହେଇଗଲା, ତେଣୁ କୋଉଠି କମିଗଲା? ସେଟା ତ ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ପାଇଁ ପଇସା ଆସିଥିଲା। ତେଣୁ ଆପଣ ଯୋଉଭଳି ଭାବରେ ନିଜର ଦୋଷକୁ ଲୁଚେଇବାକୁ ଯାଇକିରି ଏଭଳି ନୂଆ ନୂଆ ନାଟକ କରୁଛନ୍ତି, ଏ ନାଟକକୁ ଓଡ଼ିଶାବାସୀ ଦେଖୁଛନ୍ତି। ଆଜି ଭାରତ ସରକାର ଟ୍ରେନ ଖାଲି ବଢେଇ ଦେଲେ ହବନି ଆଜ୍ଞା। ଆଜି ଦେଖନ୍ତୁ ଟ୍ରେନ ଦୁର୍ଘଟଣା କମିଛି, ଗୋଟେ ବର୍ଷ ଦେଖନ୍ତୁ, ଗତ ବର୍ଷ ବିଲକୁଲ କୋଉଠି ଆକ୍ସିଡେଣ୍ଟ ହେଇନି, ଐତିହାସିକ କଥା ହେଇଛି କି ନାହିଁ? ଲୋକ ମୃତାହତ ହେଇନାହାନ୍ତି। ତେଣୁ ଐତିହାସିକ କଥା ହଉଛି ଷ୍ଟେସନକୁ ବଢାଯାଉଛି, ଓଡ଼ିଶାରେ ଡବଲିଂ ବଢିଛି, ଟ୍ରିପଲିଂ ବଢିଛି, ଷ୍ଟେସନ ଡେଭଲପମେଣ୍ଟ ହେଇଛି, ବଗି ବଢୁଛି, କୋଚ ବଢୁଛି, ଭଲ କୋଚ ଯାଉଛି, ତେଜସ୍ ଭଳିଆ ଏକ୍ସପ୍ରେସ ଚାଲୁଛି, ଆମିନିଟିସ୍ ତିଆରି କରାଯାଉଛି। ବର୍ତ୍ତମାନ ବହୁତ ଗୁଡେ ଟ୍ରେନ ଚଲେଇ ଦବୁ, ଝାଡା ଯିବାକୁ ବ୍ୟବସ୍ଥା ନଥିବ, ପାଣି ନଥିବ, ବସିଲା ବେଳେ ଦେହ ନାଲି ହେଇଯାଉଥିବ। କଣ ଆପଣଙ୍କୁ ସେଇଟା ଭଲ ଲାଗୁଥିଲା? ଆଜି ମୋଦି ସରକାର ଆସିଛନ୍ତି, ସୁନ୍ଦର ଆମିନିଟି ଯୁକ୍ତ ବଢିଆ ବଢିଆ ଟ୍ରେନ ଚଲାଉଛନ୍ତି, ଷ୍ଟେସନ
ଏପର୍ଯ୍ୟନ୍ତ ବିଡ଼ମ୍ବନା ହଉଛି ଯେ 6ଟି ଜିଲ୍ଲାକୁ ସଂଯୋଗ ରେଳ ଲାଇନକୁ ଦେଖି ପାରିଲେନି, ଟ୍ରେନ ଦେଖି ପାରିଲେନି 6ଟି ଜିଲ୍ଲାର ବାସିନ୍ଦା ସାର୍।
ବହୁତ କଥା କରିଛନ୍ତି। ଏବଂ ଏଠି ଆଜ୍ଞା, 50 ବର୍ଷ କାଳ ଦେଖେଇ ନାହାନ୍ତି, ଭାରତୀୟ ଜନତା ପାର୍ଟି ଦେଖେଇବ 6 ବର୍ଷ ଭିତରେ, 6 ବର୍ଷ ଭିତରେ ଅନେକ କଥା ଦେଖେଇଛି। 2953 କୋଟି ଟଙ୍କାର ବର୍ତ୍ତମାନ ନୀତି ଆୟୋଗ ପାଖରେ ପଡିଛି। ଆମେ ଆହ୍ୱାନ କରୁଛୁ କଂଗ୍ରେସ ଦଳକୁ, କଂଗ୍ରେସ ଦଳ ମଧ୍ୟ ଯାଉ, କଣ ପାଇଁ ପଡିକି ରହିଛି 3ଟା ପ୍ରୋଜେକ୍ଟ ତାକୁ ବୁଝୁ। ଏଠି ରାଜ୍ୟରେ ଥିବା ବିଜୁ ଜନତା ଦଳର ସରକାର ଯିଏ ଜମିଟିଏ କରିକିରି ଦେଇ ପାରୁନାହିଁ, ଜମିଟିଏ କରିକିରି ଦେଇ ପାରୁନାହିଁ, ଯାହା କାରଣରୁ ପ୍ରୋଜେକ୍ଟ ପଡିକିରି ରହୁଛି, ତାକୁ ପ୍ରଶ୍ନ କରିବା ଦରକାର କଂଗ୍ରେସ। ଆମକୁ ପ୍ରଶ୍ନ କରିକିରି ଅପେକ୍ଷା ତାକୁ ପ୍ରଶ୍ନ କରିବା ଦରକାର, ଉତ୍ତର କଂଗ୍ରେସ ଦବା ଦରକାର ଯେ କଂଗ୍ରେସ ଯୋଉତେବେଳେ ସରକାରରେ ଥିଲା ଓଡ଼ିଶାରୁ ରେଭିନ୍ୟୁ ଯାଉଥିଲା, କାହିଁକି ଆପଣ ପଇସା ବଢଉନଥିଲେ? ଆଜି କହୁଛନ୍ତି ଯେ ଆମର ହେଇଯାଉଛି କଣ ନା ଆମେ ଆମର ଅଧିକା ରେଭିନ୍ୟୁ ଯାଉଛି, କଣ ପାଇଁ କଥା କହୁଛନ୍ତି ଆପଣ? ଆପଣ ଗୋଡଉଛନ୍ତି। ଆପଣ ଯେତେବେଳେ 10 ବର୍ଷ କେନ୍ଦ୍ର ସରକାର ରହିଲେ ଓଡ଼ିଶାର ବିକାଶ କରିନାହାନ୍ତି, ଓଡ଼ିଶାକୁ ଅଳ୍ପ ପଇସା ଦେଇଛନ୍ତି।
ଏତେ ବର୍ଷ ପରେ
ମୋଦି ସରକାର ଓଡ଼ିଶାକୁ ବ୍ୟାପକ ମାତ୍ରାରେ ଟଙ୍କା ଦେଇଛନ୍ତି। ଆପଣଙ୍କୁ ସେଇଟା ହଜମ ହଉନି, ଆପଣଙ୍କୁ ହଜମ ହଉନି।
ଟିକେ ପ୍ଲିଜ।
ଆଜି ଇଲେକ୍ଟ୍ରିଫିକେସନ ବଢିଛି, ଆପଣ ପୁରା ଡିଜେଲରେ ଚଲାଉଥିଲେ।
ସାର୍,
ମୋଦି ସରକାର ଆସିଲା ପରେ ଇଲେକ୍ଟ୍ରିଫିକେସନ ଚାରିଆଡେ କଲେ। କଂଗ୍ରେସ ଦଳ ସବୁ ଭାବିଥାଏ, ସବୁ ଖାଲି ଭାବିଥିଲା, ଡେଲିଭରି କରିପାରୁନଥିଲା। ତେଣୁ ଆଜି ଆପଣଙ୍କୁ ବାଧୁଛି।